ଆଇସିସିର ଏ କିପରି ବ୍ୟବସ୍ଥା? ଭାରତକୁ 4 ଷ୍ଟାର କିନ୍ତୁ ଅଷ୍ଟ୍ରେଲିଆକୁ 5 ଷ୍ଟାର ହୋଟେଲ ବ୍ୟବସ୍ଥାକୁ ନେଇ ଭାରତ ଅସନ୍ତୁଷ୍ଟ। ଭାରତୀୟ କ୍ରିକେଟ ଦଳ ଟି-20 ବିଶ୍ୱକପ୍ ପୂର୍ବରୁ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବାକୁ ଯାଉଛି। ସେମାନଙ୍କର ପ୍ରଥମ ଅଭ୍ୟାସ ମ୍ୟାଚ୍ ସୋମବାର ଦିନ ଅଷ୍ଟ୍ରେଲିଆ ବିପକ୍ଷରେ ହେବାର ଅଛି। ଏହି ମ୍ୟାଚ୍ ପାଇଁ ଉଭୟ ଦଳ ବ୍ରିସବେନରେ ପହଞ୍ଚି ସାରିଛନ୍ତି। ବ୍ରିସବେନରେ ଦିଆଯାଇଥିବା ସୁବିଧାକୁ ନେଇ ଭାରତୀୟ ଦଳ ଅସନ୍ତୁଷ୍ଟ। ବାସ୍ତବରେ ଭାରତକୁ 4 ଷ୍ଟାର ହୋଟେଲ ମିଳିଥିବା ବେଳେ ଆୟୋଜକ ଅଷ୍ଟ୍ରେଲିଆ ଦଳ 5 ଷ୍ଟାର ହୋଟେଲରେ ରହିଛନ୍ତି। ଖବର ଅନୁଯାୟୀ ଭାରତୀୟ ଦଳ ଏହି କାରଣରୁ ଅସନ୍ତୁଷ୍ଟ ହୋଇଛନ୍ତି। ଆଇସିସି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ଆୟୋଜିତ ଇଭେଣ୍ଟରେ ଦଳର ରହିବାର ବ୍ୟବସ୍ଥା କରିଥାଏ ଏବଂ ଏଥିରେ ସେମାନେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିବା ବୋର୍ଡର ସାହାଯ୍ୟ ନିଅନ୍ତି। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଯେ ଭ୍ରମଣକାରୀ ଦଳଠାରୁ ଆୟୋଜକ ଦଳ ପାଇଁ ଭଲ ବ୍ୟବସ୍ଥା କରାଯାଇଛି। ପାକିସ୍ତାନୀ ଦଳ ମଧ୍ୟ ସେହି ହୋଟେଲରେ ରହିଛନ୍ତି ଯେଉଁଠାରେ ଅଷ୍ଟ୍ରେଲିଆ ଦଳ ରହିଛନ୍ତି। ଅକ୍ଟୋବର 17 ଏବଂ 19ରେ ଅଭ୍ୟାସ ମ୍ୟାଚ୍ ଖେଳିବ ଭାରତ। ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଭଳି ଶକ୍ତିଶାଳୀ ଦଳ ବିରୋଧରେ ଭାରତ ନିଜର କ୍ଷମତା ଆକଳନ କରିବାର ସୁଯୋଗ ପାଇଛି। ଅକ୍ଟୋବର 17ରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଏବଂ ଅକ୍ଟୋବର 19ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ୱାର୍ମ ଅପ୍ ମ୍ୟାଚ୍ ଖେଳିବାକୁ ଭାରତ ପଡ଼ିଆକୁ ଓହ୍ଲାଇବ। ଏହାପରେ 23 ଅକ୍ଟୋବରରେ ଭାରତକୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ନିଜର ଅଭିଯାନ ଆରମ୍ଭ କରିବାର ଅଛି।